ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର, ମୁଇଁ ସିଦ୍ଧି ଶୁକ୍ଲା ଆପଣ ସମକୁ ସ୍ୱାଗତ କରୁଛେଁ SVN news ଓଡ଼ିଆକେ। ସବକନୁ ପହଲା ଆପଣ ସମକୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେମାନେ ଜାଣିଛୁଁ, ଏନ୍ତା ତ ବହୁତଟେ ସ୍କୁଲ ଅଛେ ଯେନୁ କି ବହୁତ ବଢ଼ିଆ ପାଠ ପଢ଼ା ହେସି, କିନ୍ତୁ ଆଜି ଆମେ ଗୁଟେ ଏନ୍ତା ସ୍କୁଲକେ ଆସିଛୁଁ ଯେନୁ କି ଭଲ୍ ପାଠ ପଢ଼ା ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ସଂସ୍କୃତି ଓ ପରମ୍ପରାକେ ବି ପାଳନ କରାଯାଏସି। ଛୁଆମାନଙ୍କୁ ଆମର୍ ସଂସ୍କୃତି ଓ ପରମ୍ପରା ବିଷୟରେ ଜାନବାର୍କେ ମୌକା ମିଲ୍ସି। ଆମେ ଆସିଛୁଁ ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି ନିକେ, ଯେନୁ କି ପାଠ ପଢ଼ା ହେବାର୍ ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟକ୍ରମ ପର୍ବପର୍ବାଣୀକେ ବି ପାଳନ କରାଯାଏସି। ଆଜି ଇନୁ ଜନ୍ମାଷ୍ଟମୀର ଉତ୍ସବଟା ପାଳନ କରାଯାଉଛେ। ତାହେଲେ ଆସୁନ୍ ଦେଖମା ଭିତରେ କାଣା କାଣା କାର୍ଯ୍ୟକ୍ରମ ଚାଲିଛେ ଆଉ କାଣା କାଣା ଆୟୋଜନ କରାହେଇଛେ। ଆସୁନ୍ ଦେଖମା। ଆପଣମାନେ ଦେଖିପାରୁଥିବେ କେନ୍ତା ଗେଟ୍ ଆଗମୁଡ଼ିଆ ଝୁଟିଟେ ପକା ହେଇଛେ, କଲସଟେ ବସା ହେଇଛେ। ଆମର୍ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଅତିଥିମାନଙ୍କର ସ୍ୱାଗତ କରବାର ଲେଖା ହେଇଛେ। ହେନ୍ତା ହି ଆପଣମାନେ ଦେଖିପାରୁଥିବେ କେନ୍ତା ଭଉଣୀମାନେ ଚନ୍ଦନ ଟୀକା ଲଗେଇ କରି ଅତିଥିମାନଙ୍କର ସ୍ୱାଗତ କରୁଛନ୍। ଆଗକେ ଯାଇକରି ଦେଖମା ଆଉ କାଣା କାଣା ଆୟୋଜନ କରାହେଇଛେ, କାଣା କାଣା କାର୍ଯ୍ୟକ୍ରମ ଚାଲିଛେ। ଆସୁନ୍।
ଆପଣମାନେ ଦେଖିପାରୁଥିବେ, ଇନୁ କେନ୍ତା ଛୋଟ ଛୋଟ ଛୁଆମାନେ ରାଧା ଆଉ କୃଷ୍ଣ ବେଶରେ ସଜେଇ ହେଇକରି ଆଇସଛନ୍। କୁହାଯାଏସି ଛୁଆଙ୍କର ଦିହେ ଭଗବାନ ଥିସି, ହେଲେ ଇମାନଙ୍କୁ ଦେଖିଲେ ଏନ୍ତା ଲାଗୁଛେ ଯେନ୍ତା ସତେ ଇମାନଙ୍କର ଦିହେ ଭଗବାନ ପଶି ଯାଇଛନ୍। ପୁରା ଆଧ୍ୟାତ୍ମିକ ପରିବେଶଟେ ସୃଷ୍ଟି ହେଇଛେ। ପୁରା ଭଟଲି ଶିଶୁ ମନ୍ଦିର ଆମର ଆଜି କୃଷ୍ଣମୟ ହେଇଯାଇଛେ। ଆପଣମାନେ ଦେଖିପାରୁଥିବେ, ଗୁରୁମା ମାନେ କେନ୍ତା ଛୋଟ ଛୋଟ ଛୁଆମାନଙ୍କୁ ଦୁଲି ଦୁଲଉଛନ୍, ଚନ୍ଦନ ଟୀକା ଲଗଉଛନ୍। ଏନ୍ତା ଲାଗୁଛେ ସତେ ଯେନ୍ତା ଭକ୍ତ ଓ ଭଗବାନଙ୍କର ମିଲନ ହେଇଛେ। ଆପଣମାନେ ଦେଖିପାରୁଥିବେ, ଇନୁ କେବଳ ଛୋଟ ଛୋଟ ଛୁଆମାନେ ହିଁ ନେଇ, ତାଙ୍କର ଅଭିଭାବକ ଅଭିଭାବିକା ମାନେ ବି ଇ ପରିବେଶକେ ଉପଭୋଗ କରୁଛନ୍। ହେଲେ ଆସୁନ୍ ଜାନମା, ଜଣେ ଅଭିଭାବକଙ୍କନୁ ପଚାମା କି ତାଙ୍କୁ ଇ ପରିବେଶଟା, ଇ ଉତ୍ସବଟା କେନ୍ତା ଅନୁଭବ ହଉଛେ। ଆସୁନ୍। ଆଜ୍ଞା, ଆପଣଙ୍କର ନାଁ କାଣା?
ଅକ୍ଷୟ ପ୍ରଧାନ।
ଆପଣ ବି ଇ ସ୍କୁଲର ଅଭିଭାବକ କେନ୍ କେ?
ହଁ, ମୋର୍ ଛୁଆ ଶିଶୁ ପ୍ରାରମ୍ଭରେ ପଢ଼େ ଆଉ ଗୋଟେ ପଞ୍ଚମ ଶ୍ରେଣୀରେ ପଢ଼େ।
ବେଲେ ସେ ବି ଆଜି କୃଷ୍ଣ ବେଶରେ ଇନକେ ଆସିଛେ?
ହଁ, କୃଷ୍ଣ ବେଶରେ ଆସିଛେ।
ବେଲେ ଆପଣ ଆମକୁ ବତଉନ୍ କି ଆପଣଙ୍କୁ ଇ ଉତ୍ସବଟା, ଇ ପରିବେଶଟା, ଇ ମାହୋଲଟା କେନ୍ତା ଅନୁଭବ ହଉଛେ?
ଯାହା ଖୁସି ଲାଗୁଛେ ଯେ ଗୋଟେ ଏଯାବତ୍ ଶିଶୁ ମନ୍ଦିର ତାର ପୁରୁଣା ପରମ୍ପରାକେ ଧରିକରି ରଖିଛେ।
ଆଜ୍ଞା।
ସେଟା ମତେ ବହୁତ ଖୁସି ଲାଗ୍ସି, ହେଥିର୍ଲାଗି ମୋର୍ ଦୁଇ ଛୁଆକେ ଇନୁ ପଢ଼ଉଛେ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ସତ୍ୟବାନ ଦେହେରୀ, ଆଉ ମୁଇଁ ସରସ୍ୱତୀ ଶିଶୁ ମନ୍ଦିର ଭଟଲିର ଅଭିଭାବକ ଅଛେ। ଆମର ଶିଶୁ ପଞ୍ଚମ ଶ୍ରେଣୀ ପଢ଼ଲାନ। ଶିଶୁ ପ୍ରାରମ୍ଭରୁ ତାହାକେ ଦେଖିକିରି ଆସିଛେ ମୁଇଁ, ଆଉ ଆଜ୍ ପଞ୍ଚମ ଶ୍ରେଣୀ ପଢ଼ଲାନ।
ବେଲେ ଆପଣ ବତଉନ୍ କି ଆପଣଙ୍କର ଶିଶୁ ବି ଯେତେବେଲେ ଛୋଟ ଥିବା, ସେ ବି ଏନ୍ତା କୃଷ୍ଣ ବେଶରେ କି ରାଧା ବେଶରେ ଆସୁଥିବା, ତ ଆପଣଙ୍କୁ ଆଜି ପରିବେଶଟା ଦେଖିକରି କେନ୍ତା ଅନୁଭବ ହଉଛେ?
ବିଲକୁଲ, ଯେତେବେଲେ ପ୍ରାରମ୍ଭ ଥିଲା କି ବୋଧ ଥିଲା, ସେତେବେଲେ ଗୁରୁଜୀମାନେ କହୁଥିଲେ ତାଙ୍କୁ ରାଧାକୃଷ୍ଣ ବେଶରେ ଆନବାର୍ ଲାଗି, ତ ଆସୁଥିଲା ସେ। ଆଉ ମୋତେ ଲାଗ୍ସି ଭାରତବର୍ଷର ଗୋଟେ ସମୃଦ୍ଧ ପରମ୍ପରା ଯେତେବେଲେ ସମାଜରୁ ଧୀରେ ଧୀରେ ଲୋପ ପାଇବାର୍ ଲାଗି ଯାଉଛେ, ଆଜ୍ ସରସ୍ୱତୀ ଶିଶୁ ମନ୍ଦିର ତାହାକେ ବଞ୍ଚେଇକିରି ରଖିଛେ। ଆଉ ଏଇ ପରମ୍ପରାର ବୋଧ କରାବାରଟା ଶିଶୁମାନଙ୍କର ଭିତରେ ଗୋଟେ ବଡ଼ କଥାଟିଏ। ଏଇ ଜିନିଷଟା ଆଗକେ ବି ରହୁ, ଜାରି ରହୁ, ଏ ପ୍ରକାର ମୋର୍ ଆଶା ଅଛି। ଅନ୍ୟ ସ୍କୁଲ କରୁ ନା କରୁ, ଯେହେତୁ ମୋର୍ ଶିଶୁ ଏଠାନେ ପଢ଼ୁଛେ, ମତେ ଭଲ୍ ଲାଗ୍ସି ଆମର୍ ପରମ୍ପରାଟା ଏମାନେ ବଞ୍ଚେଇକି ରଖିଛନ୍ ବୋଲିକିରି।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ଆଉ ଜଣେ ଅଭିଭାବକ ଅଭିଭାବିକା ଅଛନ୍। ଏନ୍ତା ଲାଗୁଛେ ଯେନ୍ତା ନନ୍ଦ ଯଶୋଦାଙ୍କର କୂଳରେ କୃଷ୍ଣ ଭଗବାନ ବସିଛନ୍। ପୁରା ଗୋଟେ ଆଧ୍ୟାତ୍ମିକ ମାହୋଲଟେ ଦେଖବାର୍କେ ମିଲୁଛେ। ତ ଆସୁନ୍ ଆମେ ତାଙ୍କନୁ ପଚାମା କି ଆଜିର ଇ କାର୍ଯ୍ୟକ୍ରମଟା ତାଙ୍କୁ କେନ୍ତା ଅନୁଭବ ହଉଛେ।
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ମୁଇଁ ତ ସ୍ୱୟଂ, ମୋର୍ ନାଁ ବି ବାସୁଦେବ ଏ, ଏ ବାବୁ ନାଁ ବି କୃଷ୍ଣ ଏ। ଆଜି ଏତେ ସୌଭାଗ୍ୟ ମିଲୁଛେ, ବହୁତ ଖୁସି ଲାଗୁଛେ।
ନମସ୍କାର। ଆମ ନିନି ଆଜି ପହଲା ଥର ରାଧା ହେଇଛେ, ମତେ ବି ବହୁତ ଖୁସି ଲାଗୁଛେ। ବାବୁ ତ ଆଗରୁ କୃଷ୍ଣ ହେଇଥିଲା, ବାକି ଆମ ନିନି ଆଜି ଫାଷ୍ଟ ରାଧା ହେଇଛେ, ମତେ ବହୁତ ଭଲ ଲାଗୁଛେ। ଇନକେ ଆସିଲି ବହୁତ ଭଲ ଲାଗଲା ମତେ।
ଆସୁନ୍, ଆମେ ଆଜି ବର୍ତ୍ତମାନ ପରିଚାଳନା ସମିତିର ସଭାପତି ଆଜ୍ଞାଙ୍କନୁ ପଚାମା କି ସେ କେନ୍ତା କରି କରି ଇ କାର୍ଯ୍ୟକ୍ରମଟା ଇଥିର୍ଲାଗି ପ୍ରସ୍ତୁତି କରାହେଇଛେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହେଲା ଦୟାନିଧି ପ୍ରଧାନ। ବିଗତ 4 ବର୍ଷ ହେଲା ଏଇ ଶିଶୁ ବିଦ୍ୟା ମନ୍ଦିରର ସଭାପତି ପଦର କାର୍ଯ୍ୟଭାର ପରିଚାଳନା କରୁଛି। ଆଉ ଏ ଅବସରରେ କହିବି ଯେ ଆମର ବୈଦିକ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଆମର ଯେଉଁ ସୁରୁଚିପୂର୍ଣ୍ଣ ସଂସ୍କୃତି ଅଛି, ତାହାକୁ ବଳବତ୍ତର ରଖିବା ପାଇଁ ଆମେ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁଛୁ। ଗୀତାରେ ଭଗବାନ ଯଥାର୍ଥରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ପୃଥିବୀରେ ବା ଏଇ ଭାରତବର୍ଷରେ ଧର୍ମର ସଙ୍କଟ ହୁଏ, ସେହି ସମୟରେ ମୁଁ ଜନ୍ମ ନିଏ ଏବଂ ସେହି ଜନ୍ମୋତ୍ସବ, ସେଇ ଯୋଗୀରାଜ ମହାରାଜ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ଆମେ ପାଳନ କରୁଛୁ ଏଇଠି, ଯଦ୍ୱାରା ସମସ୍ତ ଅଭିଭାବକ, ଅଭିଭାବିକା, ଶିଶୁମାନଙ୍କ ମନରେ ତଥା ଏଇ ବିଦ୍ୟାଳୟର ଶୁଭେଚ୍ଛୁ ତଥା ଯେତେ ପରିବେଶରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ହୃଦବୋଧ ହେଇପାରିବ, ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ, ଗୋଟେ ଜ୍ଞାନ ଆସିପାରିବ ଯେ ଏଇ ଜନ୍ମାଷ୍ଟମୀ ପାଳନ ଦ୍ୱାରା ଆମେ ସଂସ୍କୃତି ଓ ଆମର ପରମ୍ପରାକୁ କେତେ ବଜାୟ ରଖୁଛୁ।
ପ୍ରୋଗ୍ରାମଟା ଆୟୋଜନ କରିଛନ୍, ତାର କିଛି ପୂର୍ବ ପ୍ରସ୍ତୁତି ତ କରୁଥିବେ, ତ କାଣା କାଣା ପୂର୍ବ ପ୍ରସ୍ତୁତି କରବାର୍କେ ପଡ଼୍ସି, ଆପଣ ଆମକୁ ଟିକେ ବତଉନ୍।
ନିଶ୍ଚୟ। ଆମର ଶିଶୁ ମନ୍ଦିରର ଆମେ ସବୁବେଲେ ଆମର ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। କାଲି ଯେତେବେଲେ ମୁଇଁ ଆମର ଗ୍ରୁପ୍ ୟୁଟ୍ୟୁବ୍, ମାନେ ଆମର ଗ୍ରୁପ୍ ମେସେଜରେ ଦେଖିଲି ଯେ କେଉଁ ଗୁରୁଜୀମାନଙ୍କୁ କେଉଁ ଦାୟିତ୍ୱ ଦିଆହେଇଛି ଆଉ କେତେଟା ଉତ୍ସବ ଆମେ ପାଳନ କରୁଛୁ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ମାନେ ଆମର ଏଥିରେ ଯେ ଏତ୍କିଟେ ଆମର ଘରେ ଦ୍ୱାରା ଆମେ ନୂଆଖାଇ, ପୁଷ୍ପନି ଦୁଇଟା ଖାଲି ଆମେ ବେଶୀ କରି ଜାଣୁଛୁଁ ଆଉ ଜାତୀୟତା ଦିବସ ବାବଦରେ ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ପାଳନ କରୁଛୁଁ। କିନ୍ତୁ ସରସ୍ୱତୀ ବିଦ୍ୟା ମନ୍ଦିର ଯୋଜନାରେ ବା ଏଇ ପରିସରରେ ଆମକୁ ଏତ୍କିଟେ ମାନେ ଉତ୍ସବ ପାଳନ କରବାର୍ ଲାଗି ପଡ଼ୁଛେ। ମାନେ ପ୍ରସ୍ତୁତି ତ ପ୍ରସ୍ତୁତି, ଆମେ ସବୁଦିନ ହିଁ ପ୍ରସ୍ତୁତି ଏ। ଆଜି ଦିନକର ଲାଗି ଆମର ପ୍ରସ୍ତୁତି ନୁହେଁ, ଆମର ସବୁଦିନ ହିଁ ପ୍ରସ୍ତୁତି ଥାଏ ଯେ ଆଜି ଜନ୍ମାଷ୍ଟମୀ ଅଛେ, କାଲି ଗତ ଏବେ ରିସେଣ୍ଟଲି ରକ୍ଷା ପୂର୍ଣ୍ଣିମା ଗଲା, ତାପରେ ଆମେ ନବାନ୍ନ ପାଳନ କର୍ମୁ, ତାପରେ ଆଗକେ ଅଛେ ଗୁରୁ ପୂର୍ଣ୍ଣିମା ସେପ୍ଟେମ୍ବର, ମାନେ ଏଭ୍ରି ଇୟର୍, ମାନେ 12 ମାସ 13 ଯାତ୍ରା ଯେମିତି ଥାଏ, ସେଇଭଳିଆ ଆମର ସଂସ୍କୃତିରେ ଜାତୀୟତା ବୋଧ ବାବଦରେ ଭାରତର ଯେତିକି ଜାତୀୟ ପର୍ବ ଅଛେ, ତା ସହିତ ଆମର ଲୋକାଲ ପର୍ବ ଯେତେ ଅଛେ, ତା ସହିତ ଆମର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଯେତିକି ପର୍ବପର୍ବାଣୀ ଅଛେ, ସେଇଟା ବି ଆମେ ପାଳନ କରୁଛୁ ଏଇ ଜାଗାରେ।
ଆଜ୍ଞା, ଦେଖମା, ଇନୁ ଦହି ହାଣ୍ଡି କାର୍ଯ୍ୟକ୍ରମ ଚାଲିଛେ, କେନ୍ତା ହିସାବେ ଏଟାକେ ପାଳନ କରାହଉଛେ, ଆସୁନ୍ ଦେଖମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଦହି ହାଣ୍ଡି କାର୍ଯ୍ୟକ୍ରମ ଚାଲିଛେ। କେନ୍ତା ସୁନ୍ଦର ଭାବେ ଛୋଟ ବଡ଼ ବଡ଼ ଭାଇମାନେ ଗୋପ ବେଶରେ ହେଇକରି ବେଲଜମ୍ ବଜେଇ ବଜେଇ ଦହି ହାଣ୍ଡି ଫଟାବା ଲାଗି ଆସୁଛନ୍।
ଅଛି, ଠିକ୍ ଅଛି, କିଛି।
ଦେଖବାର୍ କେ ପାଉଥିବେ କେନ୍ତା ଛୁଆମାନେ ପିରାମିଡ ବନେଇ କରି ଦଧି ହାଣ୍ଡିକେ ପଟାବା ଲାଗି ଯାଉଛନ୍। ଏନ୍ତା ଦୃଶ୍ୟମାନେ କୋଲକାତା, ବମ୍ବେ ବାକି ବଡ଼ ବଡ଼ ସହରରେ ଦେଖବାର୍ କେ ମିଲସି, କିନ୍ତୁ ଆଜି ଆମର ଭଟଲି ବାଗି ଜାଗାରେ ବି ଏନ୍ତା ସୁନ୍ଦର ଦୃଶ୍ୟ ଦେଖବାର୍ କେ ମିଲୁଛେ। ଦେଖିପାରୁଥିବେ ଛୁଆମାନେ କେନ୍ତା ଜଣେ ଜଣଙ୍କର ଉପରେ ଚଢ଼ି କରି ଗୋପ ବେଶରେ ଦଧି ହାଣ୍ଡିକେ ଫଟାବା ଲାଗି ଯାଉଛନ୍। ଆପଣମାନେ ଇନୁ ଛୁଆମାନଙ୍କର ଉତ୍ସାହଟା ଅନୁଭବ କରିପାରୁଥିବେ। ମାନଙ୍କନୁ ପଚରାମା, ତାଙ୍କୁ କେନ୍ତା ଲାଗୁଛେ। ଭାଇ, ତମର ନାଁ କାଣା?
ସଂଶ୍ରେୟାନ ରଥ।
ଆଚ୍ଛା, ତମେ କେତେ ଶ୍ରେଣୀରେ ପଢୁଛ?
ବୋଧ।
ତମେ ଏଇଟା କେନ୍ ବେଶରେ ଆଜି ବାହାରିଛ?
କୃଷ୍ଣ।
କୃଷ୍ଣ ବେଶରେ ବାହାରିଛ। ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଆଚ୍ଛା ଭାଇ, ଭଉଣୀ, ତମର ନାଁ କାଣା?
ସ୍ଥିତି ପ୍ରଜ୍ଞା ନାୟକ।
କେନ୍ ବେଶରେ ତମେ ଆଜି ବାହାରିଛ?
ରାଧା।
ରାଧା ବେଶରେ ବାହାରିଛ। ଆଚ୍ଛା, ଆଉ କୃଷ୍ଣଙ୍କ ବିଷୟରେ ତମେ କାଣା ଜାନିଛ? କୃଷ୍ଣଙ୍କର ମା ନାଁ କାଣା?
ଦେବକୀ।
ବହୁତ ସୁନ୍ଦର।
ଆପଣମାନେ ଦେଖିପାରୁଥିବେ, ଆମର ସଂସ୍କୃତି ପରମ୍ପରା ଯେନ୍ଥିର୍ ବିଷୟରେ ବଡ଼ ବଡ଼ ଲୋକମାନେ ବି ଜାନବାର୍କେ ନାଇଁ ପାନ୍, ଇ ଛୋଟ ଛୋଟ ଛୁଆମାନେ ବି ତାର୍ ବିଷୟରେ ଜାନିଛନ୍। ଆସୁନ୍, ଆଉ ଜଣେ ଛୁଆକେ ପଚାମା କି ସେ କାଣା ଜାନିଛନ୍। ଭାଇ, ତମର ନାଁ କାଣା?
ଅଙ୍କିତ ନାୟକ।
ଆଚ୍ଛା, ଏଇଟା ତମେ କୃଷ୍ଣ ବେଶରେ ବାହାରିଛ ଆଜି? ତ କୃଷ୍ଣ କାହାର ବଧ କରିଥିଲେ ତମେ ଜାନିଛ?
ହଁ, କଂସ।
ବହୁତ ସୁନ୍ଦର। ଦେଖିପାରୁଥିବେ ଆପଣମାନେ, କେନ୍ତା ଛୁଆମାନେ ଆମର ସଂସ୍କୃତି ପରମ୍ପରା ବିଷୟରେ ସବୁ ଜାନବାର୍କେ ପାହୁଁଛନ୍। ଇଟା ହିଁ ଏ ଜନ୍ମାଷ୍ଟମୀ ପାଳନ କରବାର ଉଦ୍ଦେଶ୍ୟ ଆଉ ମହତ୍ୱଟା। ଆସୁନ୍, ଆମେ ଶିଶୁ ମନ୍ଦିର ଗୁରୁମା ଜଣକନୁ ପଚାମା କି ଇ ଜନ୍ମାଷ୍ଟମୀ କେଭରୁ ପାଳନ କରାହଉଛେ, ତାର ପଛାଡ଼ର ଉଦ୍ଦେଶ୍ୟଟା କାଣା? ଗୁରୁମା, ଆପଣଙ୍କର ପରିଚୟ?
କ୍ଷୀରେଶ୍ୱରୀ ନାୟକ, ଶିଶୁ ମନ୍ଦିର ଭଟଲିର। ମୁଇଁ ଶିଶୁ ବାଟିକାର ଶିଶୁ ବାଟିକା ପ୍ରମୁଖ ଅଛେ। ଇ ଜନ୍ମାଷ୍ଟମୀ ଉତ୍ସବଟା ଆମର ଯେତେ ଦିନ ବିଦ୍ୟାଳୟ ଆରମ୍ଭ ହେଲାନ, ସେତେ ଦିନ କରାହେସି। ଆଉ ଆମେ ଏଇ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ରାଧା ଓ କୃଷ୍ଣ ବେଶରେ ଆସବାର୍ ଲାଗି କୁହାଯାଏସି। ଆଉ ସମସ୍ତେ ରାଧାକୃଷ୍ଣ ବେଶରେ ଆସନ୍, ତାଙ୍କର ସମସ୍ତଙ୍କର ପୂଜନ କାର୍ଯ୍ୟକ୍ରମ କରାଯାଏସି, ପୂଜନ କରାଯାଏସି। ଶିଶୁ ଭାଇ ଭଉଣୀମାନଙ୍କୁ ଦୁଲିରେ ଦୁଲା ହେସି। ଆଉ ବଡ଼ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ପିରାମିଡ଼ କରି କରି ଦଧି ହାଣ୍ଡି ଭଙ୍ଗନ କରସୁଁ।
ବହୁତ ସୁନ୍ଦର, ଧନ୍ୟବାଦ। ଆମେ ଭଟଲି ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟଙ୍କ ଠାରୁ ପଚାମା କି ଜନ୍ମାଷ୍ଟମୀଟା କେନ୍ତା ପାଳନ କରାହଉଛେ। ଆଜ୍ଞା, ଆପଣଙ୍କର ସ୍କୁଲର ଜନ୍ମାଷ୍ଟମୀ ଉତ୍ସବଟା ତ ବହୁତ ସୁନ୍ଦର ଭାବରେ ପାଳନ କରାହଉଛେ। ତ ଖାଲି ଏଇଟା ଜନ୍ମାଷ୍ଟମୀ ଏନ୍ତା ଧୁମଧାମରେ ପାଳନ କରାହଉଛେ କି ଆଉ କିଛି ବି ଉତ୍ସବ ମାନେ ପାଳନ କରାହେସି?
ବିଦ୍ୟାଳୟରେ ଆମେ ସବୁ ପ୍ରକାର ଉତ୍ସବ ପାଳନ କରୁଛୁଁ। ହିନ୍ଦୁ ପରମ୍ପରା ଆଧାରରେ ଯାହା ଉତ୍ସବ ଗୁଡ଼ାକ ରହୁଛେ, ସବୁ ବିଦ୍ୟାଳୟରେ ପାଳନ ହେସି। ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ, ଶିଶୁ ଏଥିରେ ସମ୍ମିଳିତ ହଉଛନ୍। ଆଉ କୃଷ୍ଣ କଥା ତ ଅପାର ଏ, ଆମେ ତାଙ୍କର ବିଷୟରେ ବର୍ଣ୍ଣନା କରିପାରବାଟା ଆମେ ଛୋଟ ଛୋଟ ଅକିଞ୍ଚନ ଲାଗି ବହୁତ କଡ଼ା ଏ। ଯାହା ବି ହଉ, ଶିଶୁମାନେ ବହୁତ ଉତ୍ସାହର ସହିତ କୃଷ୍ଣ ବେଶରେ, ରାଧା ବେଶରେ ଆମର ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ଅନ୍ୟାନ୍ୟ ମହାପୁରୁଷଙ୍କର ଜୀବନୀ ସମୟରେ ମଧ୍ୟ ସେମାନେ ମହାପୁରୁଷ ବେଶରେ ଆସିକିରି ସବୁ ଶିଶୁମାନଙ୍କୁ ଉତ୍ସାହିତ କରୁଛନ୍। ବିଦ୍ୟାଳୟର ଗୁଣଗାରିମା, ସମସ୍ତ ଅଭିଭାବକ, ସମସ୍ତ ଶିଶୁ ନେଇକରି ଆମର ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇ ଆସୁଛି।
ଆଜ୍ଞା, ଆମେ ଆପଣଙ୍କନୁ ଆଉ ଗୋଟେ ଜିନିଷ ଜାନବାର୍କେ ଚାହିଁମୁ ଯେ ଏ କାର୍ଯ୍ୟକ୍ରମର ସଫଳତା ଲାଗି ଆପଣ କାହାକେ ଶ୍ରେୟ ଦେବାର୍କେ ଚାହିଁବେ?
ଦେଖୁନ୍, କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଅଛେ। ବହୁତ ପରିମାଣରେ ଅଭିଭାବକମାନେ ଆମକୁ ବହୁତ ସପୋର୍ଟ କରି ଆସୁଛନ୍। ସେମାନେ ତାଙ୍କର ଶିଶୁମାନଙ୍କୁ ବିଭିନ୍ନ ବେଶରେ ସଜେଇକରି ଆଣୁଛନ୍। ଆଉ ଆମର କଥାକେ ରକ୍ଷା କରି ସେମାନେ ଏଇ କାର୍ଯ୍ୟକ୍ରମ କରୁଥିବା କାରଣରୁ ପ୍ରଥମ ଶ୍ରେୟ ଅଭିଭାବକମାନଙ୍କର ପାଖରେ ରହିଛେ। ଦ୍ୱିତୀୟ ଆମର ଗୁରୁଜୀ ଗୁରୁମା ଆମେ ସହଯୋଗ କରି ଆସୁଛୁଁ। ଏଇ ପ୍ରକାର ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆମେ ଆଜି ଦିନରେ କରିଛୁଁ, ଅନ୍ୟ କାର୍ଯ୍ୟକ୍ରମ ମାନକେ ବି ଆମେ କରି ଆସୁଛୁଁ।
ଧନ୍ୟବାଦ। ଆପଣମାନେ ଦେଖୁନ୍, ଯେନ୍ ଛାତ୍ରଛାତ୍ରୀମାନେ ଶିଶୁ ମନ୍ଦିରରୁ ପଢ଼ିକରି ବାହାରି ସାରିଛନ୍, ସେମାନେ ବି ଆଜି କାର୍ଯ୍ୟକ୍ରମକେ ଆସିଛନ୍। ଆସୁନ୍, ଆମେ ସେମାନଙ୍କନୁ ପଚାମା କି ସେମାନଙ୍କୁ ଇନକେ ଆସିକରି କେନ୍ତା ଲାଗୁଛି। ସେମାନେ ସ୍କୁଲରୁ ପଢ଼ିକରି ବାହାରି ସାରିଲା ପରେ ବି ଆଜି ବି ଶିଶୁ ମନ୍ଦିର ସାଙ୍ଗେ ଜଡ଼ିତ ହେଇକରି ଅଛନ୍ ତାର ପୂର୍ବ ଛାତ୍ରଛାତ୍ରୀମାନେ। ଆସୁନ୍, ତାଙ୍କୁ ପଚାମା କି କାର୍ଯ୍ୟକ୍ରମଟା ତାଙ୍କୁ କେନ୍ତା ଲାଗୁଛି। ଭାଇ, ତମର ନାଁ କାଣା?
ଦିଦି, ମୋର୍ ନାଁ ହଉଛେ ବଣ୍ଟି ଡନସେନା। ଆଉ ମୁଇଁ ସ୍କୁଲନୁ ମୁଇଁ 10 ତକ୍ ପଢ଼ିଥିଲି। ଆଉ ସ୍କୁଲନୁ ତ ବହୁତ ଭଲ୍ ଲାଗୁଛି। ଆମେ ଯେତେବେଲେ ଆଗରୁ ବି ଯେତେବେଲେ ଆସୁଥିଲୁ, ଆଉ ଆମର୍ ଟାଇମ୍ ଯେତେବେଲେ 2 ବରଷ ହେଇଗଲାନ, ଆମେ ସ୍କୁଲ କେନ୍ତା ମଝି ମଝି ଆସ୍ମୁ ଆସ୍ମୁ କହେସୁଁ, ଆସି ହିଁ ନାଇଁ ହଉତେ। ବାକି ଏଥର ଆମେ ଛୁଟିରେ ଅଛୁଁ ସଭେ, ଆଉ ସାଙ୍ଗମାନକେ ସଭେ ମିଶିକରି ଯେତ୍କି ଲୋକ୍ ଥିଲୁ, ସେମାନେ ଆସ୍ବାର୍ କେନ୍କେ ଆସିଥିଲୁ। ବାକି ଦେଖିଲୁ କି ଆମକୁ ଏନୁ ବହୁତ ଭଲ୍ ଲାଗୁଛେ। ବାକି ଆମର୍ ସ୍କୁଲଟା ଏତକର୍ ବହୁତ ଉନ୍ନତି କଲାନ। ଯେତେବେଲେ ଆମେ 2 ବରଷ ଆଗରୁ ଦେଖିଥିଲୁ, ଯେନ୍ତା ସବୁ ଥିଲା, ସବୁ କିଛି ଆଜି ବଦଲିଗଲାନ। ନୂଆ ନୂଆ ଛୁଆ, ନୂଆ ନୂଆ ଗୁରୁଜୀ ଗୁରୁମା, ନୂଆ ନୂଆ ଟିକେ ପରିବେଶ ବି ଲାଗୁଛେ। ଆଉ ସବୁ ବହୁତ ହି ଭଲ୍ ଲାଗୁଛେ ଏନ୍କେ ଆସିକରି। ଏନ୍କେ ଆସିକରି ବହୁତ ଦିନ ପରେ ସବକର୍ ସାଙ୍ଗେ ଭେଟି କରି, ସବକର୍ ସାଙ୍ଗେ କଥାବାର୍ତ୍ତା ହେଇକରି ବହୁତ ଭଲ୍ ଲାଗୁଛେ।
ଧନ୍ୟବାଦ। କି ତାଙ୍କର ସମୟରେ ବି ଏନ୍ତା ଜନ୍ମାଷ୍ଟମୀ ପାଳନ କରାଯାଉଥିଲା କି ଏଇଟା ପହଲା ଥର ଏନ୍ତା ପାଳନ କରାହେଇଛି? ଭଉଣୀ, ଆମକୁ ବତ କି ତମର ସମୟରେ ବି ଜନ୍ମାଷ୍ଟମୀ ଏନ୍ତା ପାଳନ କରାହଉଥିଲା କି ଆଜି କିଛି ନୂଆ କରାହେଇଛି?
ଆମ ଟାଇମ୍ରେ ବି ଏନ୍ତା ପାଳନ କରାହଉଥିଲା, ଦହି ହାଣ୍ଡି ହଉଥିଲା, ବନ୍ଦନା ଧୁନ୍ ଗା ହଉଥିଲା, ସବୁ ଭଲ୍ ହଉଥିଲା। ଇହାଦେ ବି ଆଉ ଭଲ୍ ହଉଛେ ଯେ ଭଲ୍ ଲାଗୁଛେ ଆସିକରି।
ଧନ୍ୟବାଦ। ଆସୁନ୍, ଆମେ ଭଟଲି ଶିଶୁ ମନ୍ଦିରର ଜଣେ ବରିଷ୍ଠ ଗୁରୁମାଙ୍କନୁ ତାଙ୍କ ଅନୁଭବ ପଚାମା। ଗୁରୁମା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ସ୍ନିଗ୍ଧାରାଣୀ ସିଂଦେଓ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିରେ ମୁଇଁ ଗୁରୁମା ଅଛି। ଆଜି ଜନ୍ମାଷ୍ଟମୀ ଉତ୍ସବ ବହୁତ ଧୁମଧାମରେ ଆମର ବିଦ୍ୟାଳୟରେ ପାଳନ ହେଲା। ଏମିତି ମନେ ହେଲା ସତେ ଯେମିତି ଆମର ବିଦ୍ୟାଳୟ ହେଉଛି ଆଜି ବ୍ରଜଭୂମି। ସବୁ ବର୍ଷ ଆମର ବିଦ୍ୟା ମନ୍ଦିରରେ ଏମିତି ଜନ୍ମାଷ୍ଟମୀ ପାଳନ ହେଉଛି, ଆଗକୁ ମଧ୍ୟ ହେଉଥିବ। କେବଳ ଆମର ଶିଶୁ ମନ୍ଦିର ନୁହେଁ, ସାରା ଭାରତବର୍ଷର ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହେଇଥାଏ। ଆଗରୁ ଅପେକ୍ଷା ବର୍ତ୍ତମାନ ତାର କଳେବର ଆଉ ଟିକେ ବୃଦ୍ଧି ହେଇଛେ। ଆଉ ଏଇଭଳିଆ ଏ ପ୍ରୟାସ ସବୁଦିନ ପାଇଁ ଜାରି ରହୁଥାଉ।
ଆପଣମାନେ ଦେଖିପାରିଥିବେ ଆଜି କେତେ ସୁନ୍ଦର କାର୍ଯ୍ୟକ୍ରମଟେ ଆମକୁ ଦେଖବାର୍କେ ମିଳିଲା। ଇ କାର୍ଯ୍ୟକ୍ରମ ଦ୍ୱାରା ଆମର୍ ଭାରତୀୟ ସଂସ୍କୃତି ଓ ପରମ୍ପରାଟା ବଜାୟ ରହିବା ଓ ଇ କାର୍ଯ୍ୟକ୍ରମ ଆଗକେ ଆଗକେ ବଢ଼ତେ ଚାଲିଥିବା, ସବୁଦିନ ଏନ୍ତା ପାଳନ ହେଉଥିବା ବୋଲି ଆମେ ଆଶା କରୁଛୁଁ। ଇ ଛୁଆମାନେ ଆଗକେ ଯାଇକରି ଆମର୍ ଭାରତୀୟ ସଂସ୍କୃତି ପରମ୍ପରାକେ ଜୀବିତ ରଖିବେ ବୋଲି ବି ଆମେ ଆଶା କରୁଛୁଁ। ଭଟଲିରୁ କ୍ୟାମେରାମ୍ୟାନ୍ ରାଜେଶ କୁମାର ମିଶ୍ରଙ୍କ ସହିତ ମୁଇଁ ସିଦ୍ଧି ଶୁକ୍ଲା ଆପଣମାନଙ୍କୁ ଫେର୍ ଥରେ ଜନ୍ମାଷ୍ଟମୀର ଅଭିନନ୍ଦନ ଜଣେଇକରି ରହୁଛେଁ। ନମସ୍କାର।